ଓମ୍ ଶାନ୍ତି। ଆଜି ଆମେ ଜାଣିବା ରାବଣ କାହାକୁ କୁହାଯାଏ। ସମସ୍ତଙ୍କର ମାନ୍ୟତା ଅଛି ଯେ ସମସ୍ତେ ମାନନ୍ତି ଯେ ରାବଣ ଶ୍ରୀଲଙ୍କାରେ ରାଜା ଥିଲେ ଆଉ ସେ ବହୁତ ବଡ଼ ବିଦ୍ୟବାନ ଥିଲେ, ଶକ୍ତିଶାଳୀ ରାକ୍ଷସ ମଧ୍ୟ ଥିଲେ। କିନ୍ତୁ ଇଏ ହେଉଛି ସତ୍ୟ ନୁହେଁ, କାରଣ ରାବଣ କହିଲେ 10 ବିକାରକୁ ରାବଣ କୁହାଯାଏ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ବିକାର, ଦେହଭାନ, ଘୃଣା, ଈର୍ଷା, ଦୋଷ, ଆଳସ୍ୟ, ଏଇ 10 ବିକାରକୁ ରାବଣ ବୋଲିକି କୁହାଯାଇଥାଏ। ଆଉ ଏ 10 ବିକାର ସମସ୍ତ ଜଗତରେ ନାରୀମାନଙ୍କ ଭିତରେ ବି ଥାଏ, ପୁରୁଷମାନଙ୍କ ଭିତରେ ବି ଥାଏ। ସେଥିପାଇଁ ରାବଣଙ୍କର 10ଟି ମୁଣ୍ଡ ଅଛି। ଆଉ ସେ 10ଟି ମୁଣ୍ଡ ହେଉଛି ନାରୀମାନଙ୍କର ମୁଣ୍ଡ ଗୋଟେ ସାଇଡ଼୍ରେ ଅଛି, ଆଉ ପୁରୁଷମାନଙ୍କର ମୁଣ୍ଡ ଗୋଟେ ସାଇଡ଼୍ରେ ଅଛି। ଏଇ 10ଟି ମୁଣ୍ଡ ହେଉଛି ପୁରୁଷଙ୍କ ଭିତରେ ବି 10 ବିକାର, ନାରୀମାନଙ୍କ ଭିତରେ ବି 10 ବିକାର ଅଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ଯେ ସଂସାରରେ କୌଣସି ମନୁଷ୍ୟ ହେଉ, ଜୀବଜନ୍ତୁ ହେଉ, ପଶୁପକ୍ଷୀ ହେଉ, କାହାର ବି 10ଟି ମୁଣ୍ଡ ନାହିଁ। ତ ରାବଣର କୁଆଡ଼ୁ ମୁଣ୍ଡ ଆସିବ? ତ ରାବଣ ଏ ସଂସାରରେ କହିଲେ ସେମିତି କିଛି ନୁହେଁ। ରାବଣ ଆମ ଭିତରେ ଥିବା 10 ବିକାରକୁ ରାବଣ ବୋଲି କୁହାଯାଇଛି। ଆପଣ ଦେଖିଥିବେ ରାବଣଙ୍କ ମୁଣ୍ଡ ଉପରେ ଗୋଟେ ଗଧର ଚିତ୍ର ଅଛି। ତାର ଯଥାର୍ଥ ଅର୍ଥ ହେଉଛି, ଗଧର ଚିତ୍ର କାହିଁକି ରଖାଯାଇଛି ଯେ ରାବଣଙ୍କ ମୁଣ୍ଡ ଉପରେ ଗଧର ମୁକୁଟ କାହିଁକି ରଖାଯାଇଛି ରାବଣଙ୍କ ମୁଣ୍ଡ ଉପରେ? କାରଣ ବର୍ତ୍ତମାନ ମନୁଷ୍ୟ ଗଧ ସଦୃଶ ହେଇଯାଇଛନ୍ତି। ଗଧର ଚିନ୍ତାଧାରା ଯେ ମୁଁ ଖଟିବି, ଖାଇବି, ଶୋଇବି। ତ ବର୍ତ୍ତମାନ ସବୁ ମନୁଷ୍ୟଙ୍କର ଚିନ୍ତାଧାରା ବି ମଧ୍ୟ ସେଇଭଳି ହେଇଯାଇଛି ଯେ ଆମେ ସଂସାରକୁ ଆସିଛୁ, ଖଟିବା, ଖାଇବା ଆଉ ଶୋଇବା, ବା ଦିନେ ଏ ସଂସାରକୁ ଯିବା। କିନ୍ତୁ ସେଥିପାଇଁ ଗଧକୁ ଯଦି ଆମେ ଗାଧେଇ ପାଧେଇ ଦେଇକି ଘୁଙ୍ଗୁର ଲଗେଇଦେବା, ତ ଗଧ ଦେଖିବ କେଉଁଠି ମାଟି ଧୂଳି ଅଛି, ମୁଁ ସେଇଠି ଗଡ଼ିବି। ତ ବର୍ତ୍ତମାନ ମନୁଷ୍ୟମାନଙ୍କର ଚିନ୍ତାଧାରା ବି ମଧ୍ୟ ସେଇଭଳି ଯେ କେଉଁଠି ପରଚିନ୍ତନ, ପରଦର୍ଶନ, ଯାତ୍ରା, ସିନେମା, ମୋବାଇଲ, କ୍ରିକେଟ ଖେଳ ଏଇସବୁ ହେଉଛି, ଆମେ ସେଇ ଜାଗାକୁ ଯିବୁ ଆଉ କିନ୍ତୁ ଭଲ କଥା ଜୀବନରେ ଗ୍ରହଣ କରିବୁନୁ କିମ୍ବା ଭଲ କଥା ଆମେ ଜୀବନରେ ଧାରଣ ବି କରିବୁନୁ। ସେଥିପାଇଁ ରାବଣଙ୍କ ମୁଣ୍ଡ ଉପରେ ଗୋଟେ ଗଧ ମୁକୁଟ ଥାଏ। ଅର୍ଥାତ୍ ଆମ ମୁଣ୍ଡ ଭିତରେ ସେଇଭଳି ଚିନ୍ତାଧାରା ବା ସେଇଭଳି ଚିନ୍ତାଧାରା ଅଛି। ସେଥିପାଇଁ ଏଇ ସଂସାର କହିଲେ ଗୋଟେ ରାବଣ ରାଜ୍ୟ। ଆଉ ରାବଣର ଗୁଣକୁ ବର୍ତ୍ତମାନ ସମଗ୍ର ଜଗତର ମନୁଷ୍ୟ ଧାରଣ କରିଛନ୍ତି। ତାପରେ ଆମେ ଜାଣିବା ରାବଣର କାମ ହେଉଛି ଅନ୍ୟକୁ ଦୁଃଖ ଦେବା ବା କନ୍ଦେଇବା। ତ ଯେଉଁମାନେ ସଂସାରରେ ଅନ୍ୟକୁ ଦୁଃଖ ଦେଉଛନ୍ତି, କନ୍ଦଉଛନ୍ତି, ସେଇମାନଙ୍କୁ ଆମେ ଜାଣିବା ଯେ ଏଇମାନେ ହିଁ ରାବଣ। ସେଥିପାଇଁ ଆମେ ରାବଣକୁ ପ୍ରତ୍ୟେକ ବର୍ଷ ଜଳାଉଛନ୍ତି। କିନ୍ତୁ ସେ ଯଦି ସତରେ ଜଳିଯାଆନ୍ତା, ଆମେ ଜଳେଇଥାନ୍ତେ କି ନା? ସେ ଜଳୁନାହିଁ। ସେଥିପାଇଁ ଆମେ ଭିତରେ ଆମେ ଯେଉଁଟା ବି କହୁଛନ୍ତି ଯେ ଆଜି ମୁଁ ଏ କ୍ରୋଧକୁ ତ୍ୟାଗ କରିବି, ଆଜି ମୁଁ ଏ ବିକାରକୁ ତ୍ୟାଗ କରିବି, ଆଜି ମୁଁ ଚିଡ଼ଚିଡ଼ାପଣକୁ ତ୍ୟାଗ କରିବି, କିନ୍ତୁ ସିଏ ଆମ ଭିତରକୁ ଯାଉନାହିଁ। ଆମ ଭିତରେ ଫେର ଭରପୁର ହେଇକି ରହିଯାଉଛି। ଆମେ ତାମାନେ ଆମେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଆମ ଭିତରେ ଥିବା ରାବଣ ବର୍ତ୍ତମାନ ବି ବଞ୍ଚିକି ଅଛି। ରାବଣକୁ ବହୁତ ବିଦ୍ୟବାନ ପଣ୍ଡିତ ବୋଲିକି ଲୋକମାନେ କହିଥାନ୍ତି। କିନ୍ତୁ ରାବଣ ବହୁତ ବିଦ୍ୟବାନ ପଣ୍ଡିତ ବୋଲିକି ଲୋକମାନେ କହୁଛନ୍ତି, କିନ୍ତୁ ବାସ୍ତବରେ ଏ ସଂସାରରେ ବହୁତ ଲୋକ, ଏ ସଂସାରରେ ସମଗ୍ର ମନୁଷ୍ୟ ଆତ୍ମା ବହୁତ ଡିଗ୍ରୀ ହାସଲ କରିଛନ୍ତି, ହାୟର ଏଜୁକେଟେଡ଼ ବି ମଧ୍ୟ, ବହୁତ ସାଇଣ୍ଟିଷ୍ଟ ହେଉଛନ୍ତି, କିନ୍ତୁ ଯଥାର୍ଥ ଜ୍ଞାନକୁ ଆମେ ଜୀବନରେ ଗ୍ରହଣ କରିନାହାନ୍ତି। ତ ଯଥାର୍ଥ ଜ୍ଞାନ କ'ଣ ନା, ଆମେ ଆମ ପରମ୍ପରାକୁ ଆମେ ଭୁଲି ଯାଇଛେ, ଆମେ ଆମର ସଂସ୍କାରକୁ ଆମେ ଭୁଲି ଯାଇଛନ୍ତି। ଆମେ ଏତେ ଡିଗ୍ରୀ ହାସଲ କଲେ ବି ମଧ୍ୟ ଆମ ଅଜ୍ଞାନ ହେଇକି ରହିଛେ। ବଡ଼ମାନଙ୍କୁ କେମିତି ସମ୍ମାନ ଦେବା, ଗୁରୁଜନମାନଙ୍କୁ କେମିତି ଆମେ ସମ୍ମାନ ଦେବା, ଆମ ସଂସ୍କାରକୁ, ଆମ ପରମ୍ପରାକୁ ଆମେ କେମିତି ମାନିବା, ଇଏ ଆମେ ଭୁଲି ଯାଇଛେ। ସେଥିପାଇଁ କୁହାଗଲା ଯେ ଯେତେ ବିଦ୍ୟମାନ ପଣ୍ଡିତ ହେଲେ ମଧ୍ୟ ଆମେ ସେଇ ରାବଣଙ୍କ ଭଳି ବୁଦ୍ଧିହୀନ ହେଇକି ରହିଛନ୍ତି, ରାବଣଙ୍କ ଭଳି ଜିଦିଖୋର ହେଇକି ରହିଛନ୍ତି। ଆଉ କୁହନ୍ତି ଯେ ରାବଣ ସୀତାକୁ ଅପହରଣ କରିଥିଲେ। ଆପଣମାନେ କେହି ବି ରାବଣକୁ ଦେଖିନାହାନ୍ତି। ଆଉ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ସୁନା ହରିଣ କେବେ ଦୌଡ଼ି ପାରିବେ କି ନା? ତ ସୀତାକୁ ଚୋରି କରିକି ନେବାର ଅର୍ଥ ହେଉଛି, ତାର ଯଥାର୍ଥ ଅର୍ଥ ଜ୍ଞାନ ମାର୍ଗରେ ଯେ ଆମ ଭିତରେ ଥିବା ସୁଭାବନା ଆଉ ଶୁଭକାମନା ବର୍ତ୍ତମାନ ରାବଣ ମାୟା ତାକୁ ଚୋରି କରିକି ନେଇଯାଇଛନ୍ତି। ସେଥିପାଇଁ ଆଜି କାହା ମନରେ ସେଇ ସୁଭାବନା, ଶୁଭକାମନା ନାହିଁ। ସମସ୍ତଙ୍କ ମନ ଭିତରେ ନକାରାତ୍ମକ ଚିନ୍ତାଧାରା ଭରପୁର ହେଇକି ରହିଛି। ଆମେ ଟିକେ ଟିକେ କଥାରେ ନକାରାତ୍ମକ ଚିନ୍ତା କରୁଛନ୍ତି ଆଉ ସକାରାତ୍ମକ ଚିନ୍ତାଧାରା ଆମେ ଭୁଲି ଯାଉଛନ୍ତି, ଆମ ଭିତରେ ନାହିଁ। ତାପରେ ଆମେ ଜାଣିବା, ଲଙ୍କା କହିଲେ ଆମ ମନଟାକୁ ଆମେ ଲଙ୍କା କରିଦେଇଛନ୍ତି। ମନ୍ଦୋଦରୀ ଆମେ କହୁଛନ୍ତି। ମନ୍ଦୋଦରୀ କହିଲେ ଯେ ଆମେ ଭାବୁଥିଲେ ରାବଣର ସ୍ତ୍ରୀ ମନ୍ଦୋଦରୀ, କିନ୍ତୁ ବର୍ତ୍ତମାନ ଯଦି ମନ୍ଦୋଦରୀ କାହାକୁ କହିବା? ଯଦି ଆମେ ଆମର ମନ୍ଦ ଗୁଣକୁ, ମନ୍ଦ କର୍ମକୁ, ମନ୍ଦ ସଂସ୍କାରକୁ ଆମେ ଧାରଣ କରିବା, ତାହେଲେ ସିଏ ହିଁ ଏ ସଂସାରରେ ମନ୍ଦୋଦରୀ। ଆମେ କୁମ୍ଭକର୍ଣ୍ଣକୁ ଜାଣିବା ଯେ ରାବଣର ଭାଇ କୁମ୍ଭକର୍ଣ୍ଣ କିଏ? ଯିଏ ସଂସାରରେ ଖାଲି ଖାଇଲେ, ଶୋଇଲେ, ସିଏ ହେଉଛନ୍ତି କୁମ୍ଭକର୍ଣ୍ଣ। ତାପରେ ଆମେ ଜାଣିବା ମେଘନାଦ କିଏ? ଯିଏ ସଂସାରରେ ସବୁଠାରୁ ମେଘ ଭଳି ଗର୍ଜିଲା, ରାତି ପାହିଲା ମାନେ ଚିଲେଇଲା, କଳିକଜିଆ କଲା, ଝଗଡ଼ା କଲେ, ଖାଲି କଟୁ ବଚନ କହିଲେ, ତ ସିଏ ସଂସାରରେ ମେଘନାଦ। ତାପରେ ଆମେ ଜାଣିବା ଏଇ ବିଭୀଷଣ କିଏ? ଏ ସଂସାରରେ ବର୍ତ୍ତମାନ ରାବଣ ରାଜ୍ୟ, ଆଉ ଏ ରାବଣ ରାଜ୍ୟରେ ଆମେ ବିଭୀଷଣକୁ ଜାଣିବା, ଚିହ୍ନିବା। ବିଭୀଷଣ ହେଉଛି ଯିଏ ରାବଣ ରାଜ୍ୟରେ ଥାଇକି ମଧ୍ୟ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଈଶ୍ୱରଙ୍କୁ ମନେ ପକାଇଥାଏ। ହର ପରିସ୍ଥିତିରେ, ହର ସମସ୍ୟାରେ, ହର କ୍ଷେତ୍ରରେ ଈଶ୍ୱରଙ୍କୁ ମନେ ପକାଇଥାଏ, ତ ତାଙ୍କୁ ବିଭୀଷଣ ବୋଲିକି କୁହାଯାଏ। ରାମଙ୍କୁ ଜାଣିବା। ରାମ କହିଲେ ସେଇ ପରମାତ୍ମା, ଯାହାକୁ ଆମେ ରାମେଶ୍ୱର ନାମରେ ଭଗବାନଙ୍କୁ ଡାକୁଛନ୍ତି, ସିଏ ହେଉଛନ୍ତି ରାମ। ଆଉ ଆମେମାନେ ସମସ୍ତେ ଏ ସଂସାରରେ ଆତ୍ମାରୂପୀ ସୀତା। ଏଇ ଦୁଃଖ, ଅଶାନ୍ତି, ରୋଗ, ଶୋକ ଦୁନିଆରେ ଆମେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେଥିପାଇଁ ପରମାତ୍ମା ରାମେଶ୍ୱର ଆସିକି କହୁଛନ୍ତି ଯେ ମୁଁ ତୁମକୁ ଏଇ ନର୍କ ରାବଣ ଦୁନିଆରୁ ଉଦ୍ଧାର କରିବା ପାଇଁ ଆସିଛି। ଆଉ ବାସ୍ତବରେ ଆମେ ସମସ୍ତେ ଆତ୍ମାରୂପୀ ସୀତା, ଆଉ ଏଇ ଆତ୍ମାରୂପୀ ସୀତାର ଅରିଜିନାଲ ରାମ ହେଉଛନ୍ତି ସେଇ ରାମେଶ୍ୱର ପରମାତ୍ମା ଶିବ ବାବା, ଯାହାକୁ ଆମେ ଭଗବାନ ବୋଲି କହୁଛନ୍ତି। ତାପରେ ଆମେ ଜାଣିବା ଲକ୍ଷ୍ମଣ କିଏ? ଯାହାର ଲକ୍ଷ୍ୟ ସବୁବେଳେ ଥିବ ଯେ ମୁଁ କେବଳ ଈଶ୍ୱରଙ୍କର ସେବା କରିବି, ଈଶ୍ୱରଙ୍କୁ ମନେ ପକେଇବି, ଈଶ୍ୱରଙ୍କ ସାଥିରେ ରହିବି, ସିଏ ହେଉଛି ଲକ୍ଷ୍ମଣ। ଭରତ କିଏ? ତ ଭରତ କହିଲେ ଯିଏ ସଦାବେଳେ ଏଇ ଭାରତର ଚିନ୍ତା କରୁଥିବ, ସର୍ବ ଆତ୍ମାଙ୍କର କଲ୍ୟାଣ ଚିନ୍ତା କରୁଥିବ, ସିଏ ଏଇ ସଂସାରରେ ଭରତ। ସେ କେବେ ନିଜର ନିଜ ଚିନ୍ତା କରୁନଥିବ, ସେ ସାରା ସର୍ବସ୍ୱ ଭାରତ ପାଇଁ ସେ ସବୁକିଛି ତ୍ୟାଗ କରିଦେଇଥିବେ, ତାକୁ ହିଁ ଭରତ ବୋଲି କୁହାଯାଇଛି। ଶତ୍ରୁଘ୍ନ କାହାକୁ କୁହାଯିବ? ଶତ୍ରୁଘ୍ନ କହିଲେ ଯାହାର ଏ ସଂସାରରେ କୌଣସି ଶତ୍ରୁ ନଥିବେ, ତାକୁ ଶତ୍ରୁଘ୍ନ ବୋଲି କୁହାଯାଉଛି। ତାପରେ ଆମେ ଜାଣିବା ଦଶରଥକୁ ଚିହ୍ନିବା। ଦଶରଥ କହିଲେ ଆତ୍ମା ଯେତେବେଳେ 10 ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତି କରିଥାଏ, ତ ତାକୁ ଦଶରଥ ବୋଲି କୁହାଯାଇଛି। ଅର୍ଥାତ୍ 10 ଇନ୍ଦ୍ରିୟରେ ସେ ବିଜୟୀ, ତାକୁ ଦଶରଥ ବୋଲି କୁହାଯାଇଛି। ତାପରେ ଆମେ ଜାଣିବା ଦଶରଥଙ୍କର ତିନୋଟି ସ୍ତ୍ରୀ ଥିଲେ। ସିଏ ସୁମିତ୍ରା, କୌଶଲ୍ୟା, କୈକେୟୀ। ତ ସୁମିତ୍ରା କହିଲେ ଯାହାର ସମସ୍ତଙ୍କ ସହିତ ସୁମିତ୍ର ଭାବରେ, ସମସ୍ତଙ୍କ ସହିତ ସୁମିତ୍ର ବ୍ୟବହାର ଥିବ, ସୁମିତ୍ରତା ଭାବ ଥିବ, ତାକୁ ସୁମିତ୍ରା ବୋଲି କୁହାଯାଇଛି। କୈକେୟୀ କାହାକୁ କୁହାଯାଇଛି ନା ଯାହା ଭିତରେ ସଦାବେଳେ କଳି, ତାଙ୍କୁ କୈକେୟୀ ବୋଲି କୁହାଯାଇଛି। କୌଶଲ୍ୟା କାହାକୁ କୁହାଯାଇଛି ନା ସିଏ ତାଙ୍କର ଯୋଗ, ତପସ୍ୟା, ଧ୍ୟାନ ଦ୍ୱାରା ସିଏ ଅସମ୍ଭବକୁ ସମ୍ଭବ କରିପାରେ। ତାଙ୍କ କୌଶଳ ବଳରେ ସେ ସବୁକିଛି ପ୍ରାପ୍ତି କରିପାରିଥାଏ, ତାଙ୍କୁ କୌଶଲ୍ୟା ବୋଲିକି କୁହାଯାଇଛି। ମନ୍ଥରା କିଏ ନା ଯିଏକି ଏ ସଂସାରରେ ଏ ଘର ଏ ଘରେ ମାଉସୀ, ସେ ଘରେ ପିଇସି, ଅର୍ଥାତ୍ ଏ ଘର ସେ ଘର ଭାଙ୍ଗିଥାଏ, ଚୁଗୁଲି କରିଥାଏ, ସିଏ ସଂସାରରେ ମନ୍ଥରା ହେଇଥାଏ। ତ ଆପଣମାନେ ଜାଣିଲେ ଯେ ଏଇ ରାବଣଙ୍କ ସଂସ୍କାର ବିଷୟ, ରାବଣଙ୍କ ବିଷୟରେ। ବାସ୍ତବରେ ରାବଣ କେହି ନୁହେଁ, ରାବଣ ଆମ ଭିତରେ ଥିବା 10 ବିକାରକୁ ରାବଣ ବୋଲି କୁହାଯାଉଛି। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ରାବଣକୁ ଜଳେଇଥାନ୍ତି, କିନ୍ତୁ ସିଏ ଜଳେ ନାହିଁ, ସେ ଫେର ଆମ ଭିତରେ ପୁନର୍ବାର ଇମର୍ଜ ହୋଇଥାଏ। ତ ଆଜି ପାଇଁ ମୋ ବାଣୀକୁ ମୁଁ ଏଇଠି ବିରାମ ଦେଉଛି। ଓମ୍ ଶାନ୍ତି।